Dear subscribers, you are requested to send your feedback to us and what lesson you intend to know about. Kindly email us with the topic name. We shall try to our level best to give you satisfactory answers. And thanks.
Articles. A, an, and the are called articles. The adjectives a, an, and the are called articles. As these adjectives have a special function, so they have a special name, articles. ଆସ ଆଜି ଆମେ ଆର୍ଟିକଲ୍ସ ବିଷୟରେ ଅଧିକା କିଛି ଜାଣିବା। ଏହି ତିନୋଟି ଚିତ୍ରକୁ ଦେଖ, book, umbrella and Titanic ship. ଆମେମାନେ ଜାଣିଛନ୍ତି ଇଂରାଜୀ ଭାଷାରେ 26 ଲେଟର୍ ଅଛି। ଏହି 26 ଲେଟର୍ ମଧ୍ୟରୁ ପାଞ୍ଚଟି vowel A, E, I, O, U ଏବଂ 21 କନସୋନାଣ୍ଟସ୍ ଅଛି। ଆହୁରି ମଧ୍ୟ ଆମେ ଜାଣିଛନ୍ତି ଯେ କନସୋନାଣ୍ଟ ପୂର୍ବରୁ ଏ ବସିଥାଏ ଏବଂ ଭାୱେଲ୍ ପୂର୍ବରୁ ଆନ୍ ବସିଥାଏ। ତେଣୁ ବୁକ୍ରେ ବି କନସୋନାଣ୍ଟ ଥିବାରୁ ଏ ବୁକ୍ ହୋଇଛି, you vowel ଥିବାରୁ ଅମ୍ବ୍ରେଲାରେ ଆନ୍ ଅମ୍ବ୍ରେଲା କରାଯାଇଛି, ଟାଇଟାନିକ୍ରେ ଦ ବ୍ୟବହାର କରି ଦ ଟାଇଟାନିକ୍ ଆମେ କରିଛନ୍ତି। ଆଜି ଆମେ ଏ ଓ ଆନ୍ର ବ୍ୟବହାର ବିଷୟରେ ଅଧିକା କିଛି ଜାଣିବା। Vowels are A, E, I, O, U. ଏହା ପୂର୍ବରୁ ଆନ୍ ବସେ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଏହା ହେଉଛି ଉତ୍କଳ ୟୁନିଭର୍ସିଟିର ଚିତ୍ର। ଯଦି ତୁମକୁ କିଏ ପ୍ରଶ୍ନ ପଚାରେ, "Dash university, fill in the blank using a or an", ତେବେ ତୁମର ଉତ୍ତର ଆସିବ ଆନ୍ ୟୁନିଭର୍ସିଟି, ଯେହେତୁ ୟୁନିଭର୍ସିଟିର you ଏକ ଭାୱେଲ୍ ଅଟେ। କିନ୍ତୁ ପ୍ରକୃତରେ ଏହା ଠିକ୍ ନୁହେଁ। ଠିକ୍ଟି ହେଉଛି ଏ ୟୁନିଭର୍ସିଟି। ଏଠାରେ ୟୁନିଭର୍ସିଟିରେ you vowel ଥିବା ସତ୍ତ୍ୱେ କାହିଁକି ଏଠାରେ ଏ ୟୁନିଭର୍ସିଟି ଠିକ୍ ହେଲା, ସେ ବିଷୟରେ ଆମେ ଆଜି ଅଧିକା କିଛି ଜାଣିବା। Use of a and an. Countable singular noun ଗୁଡ଼ିକର ମୂଳ କନସୋନାଣ୍ଟ କିମ୍ବା ଭାୱେଲ୍ ଲେଟରକୁ ବିଚାରକୁ ନ ନେଇ ସେଗୁଡ଼ିକର ଉଚ୍ଚାରଣଗତ ମୂଳ ସାଉଣ୍ଡକୁ ବିଚାରକୁ ନିଆଯାଇ ଏ କିମ୍ବା ଆନ୍ ବ୍ୟବହାର କରାଯାଇଥାଏ। ଆସ ଉଦାହରଣ ମାଧ୍ୟମରେ ଉଚ୍ଚାରଣ ଅନୁସାରେ ଏ କିମ୍ବା ଆନ୍ର ବ୍ୟବହାର ଜାଣିବା। You vowel ହୋଇଥିଲେ ମଧ୍ୟ ଯଦି ତା you sound ହେଉଥାଏ, ତେବେ ସେଠାରେ ଆନ୍ ହୋଇନଥାଏ। ଆସ କିଛି ଉଦାହରଣ ମାଧ୍ୟମରେ ସେ ବିଷୟରେ ଅଧିକା ଜାଣିବା। ମୂଳରେ you ଉଚ୍ଚାରଣ ହେଉଥିବା ଏହି ପଦଗୁଡ଼ିକୁ ଲକ୍ଷ୍ୟ କର। ୟୁନିୟନ, ଏଠାରେ ଭାୱେଲ୍ ଥିଲେ ମଧ୍ୟ you ଉଚ୍ଚାରଣ ହେଉଥିବାରୁ ଏ ୟୁନିୟନ ହୋଇଛି। ସେହିପରି ୟୁରୋପିଆନ୍, ୟୁରୋପିଆନରେ you ଉଚ୍ଚାରଣ ହେଉଥିବାରୁ ଏ ୟୁରୋପିଆନ୍ ହୋଇଛି। ୟୁନିଭର୍ସିଟିରେ ଏ ୟୁନିଭର୍ସିଟି ହୋଇଛି। Unit, a unit. Useful, a useful ହୋଇଛି। ୱା ଉଚ୍ଚାରଣ ହେଉଥିଲେ ଆନ୍ ନ ହୋଇ ଏ ହୋଇଥାଏ। ମୂଳରେ ୱା ଉଚ୍ଚାରଣ ହେଉଥିବା ଏହି ପଦଗୁଡ଼ିକୁ ଲକ୍ଷ୍ୟ କର। ୱାନ୍ ଲେଗ୍ଡ ମ୍ୟାନ୍, ଏଠାରେ ଓ ଭାୱେଲ୍ ହୋଇଥିଲେ ମଧ୍ୟ ଏହାର ୱା ଉଚ୍ଚାରଣ ହେଉଥିବାରୁ ଆନ୍ ନ ହୋଇ ଏ ୱାନ୍ ଲେଗ୍ଡ ମ୍ୟାନ୍ ହୋଇଅଛି। ସେହିପରି ୱାନ୍ ଆକ୍ଟ ପ୍ଲେ, ଏଠାରେ ୱା ଉଚ୍ଚାରଣ ହେଉଥିବାରୁ ଏ ୱାନ୍ ଆକ୍ଟ ପ୍ଲେ ହୋଇଅଛି। ଆସ ବର୍ତ୍ତମାନ ଆନ୍ କେଉଁଠି ଲାଗେ ସେ ବିଷୟରେ ଜାଣିବା। ମୂଳରେ କନସୋନାଣ୍ଟ ଲେଟର ଥିଲେ ମଧ୍ୟ ଯଦି ତା ଏ ଉଚ୍ଚାରଣ ହେଉଥାଏ, ସେଠାରେ ଏ ନ ହୋଇ ଆନ୍ ହୋଇଥାଏ। ମୂଳରେ ଏ ଉଚ୍ଚାରଣ ହେଉଥିବା ଏହି ପଦଗୁଡ଼ିକୁ ଲକ୍ଷ୍ୟ କର। ଏୟାର, ଏଠାରେ ଏଚ୍ କନସୋନାଣ୍ଟ ହୋଇଥିଲେ ମଧ୍ୟ ଏ ଉଚ୍ଚାରଣ ହେଉଥିବାରୁ ଆନ୍ ଏୟାର ହୋଇଛି। MLA, ଏଠାରେ ଏମ୍ର ଏ ଉଚ୍ଚାରଣ ହେଉଥିବାରୁ ଆନ୍ MLA ହୋଇଅଛି। MA, ଏଠାରେ ଏମ୍ ଥିଲେ ମଧ୍ୟ ଏ ଉଚ୍ଚାରଣ ହେଉଥିବାରୁ ଆନ୍ MA ଏବଂ MBBSରେ ଏମ୍ ଥିଲେ ମଧ୍ୟ ଏ ଉଚ୍ଚାରଣ ହେଉଥିବାରୁ ଆନ୍ MBBS ହୋଇଛି। ମୂଳରେ କନସୋନାଣ୍ଟ ଥିଲେ ମଧ୍ୟ ଅ କିମ୍ବା ଆ ଉଚ୍ଚାରଣ ହୋଇଥିଲେ ଏ ନ ହୋଇ ଆନ୍ ହୋଇଥାଏ। କନସୋନାଣ୍ଟ ଥିଲେ ମଧ୍ୟ ଅ କିମ୍ବା ଆ ଉଚ୍ଚାରଣ ହେଉଥିବାରୁ ଏଠାରେ ଆନ୍ ହୋଇଛି। ଆୱାର, ଏଠାରେ ଏଚ୍ କନସୋନାଣ୍ଟ ଥିଲେ ମଧ୍ୟ ଆ ଉଚ୍ଚାରଣ ହେଉଥିବାରୁ ଆନ୍ ଆୱାର ହୋଇଛି। ସେହିପରି ଅନେଷ୍ଟ, ଏଠାରେ ଏଚ୍ କନସୋନାଣ୍ଟ ଥିଲେ ମଧ୍ୟ ଅ ଉଚ୍ଚାରଣ ହେଉଥିବାରୁ ଆନ୍ ଅନେଷ୍ଟ ହୋଇଛି। ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ଥିଲେ ସେ ଆଡ଼ଜେକ୍ଟିଭ୍ ପୂର୍ବରୁ ଏ କିମ୍ବା ଆନ୍ ବସେ। Rabindranath Tagore was a famous poet. ଏଠାରେ ପୋଏଟ୍ ହେଉଛି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ଫେମସ୍ ହେଉଛି ଆଡ଼ଜେକ୍ଟିଭ୍। ତେଣୁକରି ଏଠାରେ ଆଡ଼ଜେକ୍ଟିଭ୍ ଫେମସ୍ ପୂର୍ବରୁ ଏ ବସାଯାଇଛି।
ଆସ ଆଉ ଏକ ଉଦାହରଣ ଜାଣିବା। Puri is a beautiful place. ଏଠାରେ ପ୍ଲେସ୍ ହେଉଛି ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ଏଠାରେ ଆଡ଼ଜେକ୍ଟିଭ୍ ବ୍ୟୁଟିଫୁଲ୍ ପୂର୍ବରୁ ଏ ଆର୍ଟିକିଲ୍ ବସାଯାଇଅଛି। ପ୍ରଫେସନ୍ସ ଆଣ୍ଡ ଅକୁପେସନ୍ସ ବା ବୃତ୍ତିର ନାମ ପୂର୍ବରୁ ଏ କିମ୍ବା ଆନ୍ ଲାଗେ। She is a teacher. ଏଠା ଟିଚର୍ ହେଉଛି ଏକ ପ୍ରଫେସନ୍, ତେଣୁକରି ତା ପୂର୍ବରୁ ଆର୍ଟିକିଲ୍ ଏ ବସିଛି। ଯଦି ଆମେ ଆର୍ଟିକିଲ୍ ଏ ନ ବସାଇ ଖାଲି "She is teacher" ଲେଖିବା, ତେବେ ତା ଭୁଲ ହେବ। "She is a teacher" ଏହା ଠିକ୍ ହେବ।
Other examples are: My sister is an engineer. Socrates was a philosopher.
Such କିମ୍ବା ସୋ ଶବ୍ଦ ପ୍ରୟୋଗରେ ଏ କିମ୍ବା ଆନ୍ ବ୍ୟବହାର କରାଯାଏ। It was such a nice day. I have never seen so disobedient a boy. ସାଧାରଣତଃ ଫ୍ୟୁ ଏବଂ ଲିଟିଲ୍ ନାସ୍ତିବାଚକ ଅର୍ଥ ପ୍ରକାଶ କରିଥାଏ, କିନ୍ତୁ ତା ପୂର୍ବରୁ ଏ ଲଗାଇଦେଲେ ତାହା ଅସ୍ତିବାଚକ ବା ପରିମାଣ ସୂଚକ ଅର୍ଥକୁ ପ୍ରକାଶ ପାଇଥାଏ। There is little water in the pond. ଏହାର ଅର୍ଥ ପୋଖରୀରେ ଆଦୌ ପାଣି ନାହିଁ। ଯଦି ଆମେ ଏ ଲିଟିଲ୍ ଲଗାଇ ଦେଉଛନ୍ତି, "There is a little water in the pond", ଏହାର ଅର୍ଥ ପୋଖରୀରେ ଅଳ୍ପ ପାଣି ଅଛି। I have few friends. ଏହାର ଅର୍ଥ ମୋର କେହି ସାଙ୍ଗ ନାହାନ୍ତି। ଯଦି ଏ ଫ୍ୟୁ ଲଗାଇ ଦେଉଛନ୍ତି, "I have a few friends", ଏହାର ଅର୍ଥ ମୋର ଅଳ୍ପ ସାଙ୍ଗ ଅଛନ୍ତି।
ବିସ୍ମୟ ପ୍ରକାଶ ପାଇଲେ ଏ କିମ୍ବା ଆନ୍ ବ୍ୟବହାର ହୋଇଥାଏ। What a beautiful flower! ଏଠାରେ ବିସ୍ମୟ ପ୍ରକାଶ ପାଉଥିବାରୁ ବ୍ୟୁଟିଫୁଲ୍ ପୂର୍ବରୁ ଏ ବ୍ୟବହାର କରାଯାଇଛି। ହାଫ୍ ଶବ୍ଦ ପ୍ରୟୋଗରେ ଏ କିମ୍ବା ଆନ୍ର ବ୍ୟବହାର ମଧ୍ୟ କରାଯାଇଥାଏ। ଉଦାହରଣ ଗୁଡ଼ିକ ହେଉଛି half a mile, half an hour.
ଏ ତ ଜାଣିଲେ ଏ ଆଣ୍ଡ ଆନ୍ର ବ୍ୟବହାର। ପରବର୍ତ୍ତୀ ଅଧ୍ୟାୟରେ ଦର ବ୍ୟବହାର ବିଷୟରେ ଜାଣିବା।